Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ସପ୍ତମ ଶ୍ରେଣୀ ଯେଉଁ ଭୂଗୋଳ ବହି ରହିଛି, ସେଇ ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ଯେଉଁ ବିଷୟଟି ଅଛି, ତା'ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ନିହାତି ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାକୁ ମଧ୍ୟ ସବୁ ଯାଇ ଦେଖ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲା, ଇଏ ହେଉଛି ତୁମର ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ ତୁମର 1, 2, 3, 4, 5 କ'ଣ ଦେଇଛି ନା କହିଛି, ବିଭିନ୍ନ ପ୍ରଶ୍ନ ସବୁ ଦେଇଛି। 1ଠୁ 5 ନମ୍ବର ପ୍ରଥମ ଆମେ ଏଇ ପାଞ୍ଚଟି କରିବା, ତାପରେ 6 ନମ୍ବରକୁ ଯିବା। ତ ପ୍ରଥମ ତୁମର 1 ନମ୍ବର ପ୍ରଶ୍ନ କହିଛି ଯେ ବାୟୁମଣ୍ଡଳର ସ୍ତର ଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ତ ପିଲେ, ତୁମେ ଉତ୍ତର କେମିତି ଲେଖିବ ନା ଲେଖିବ ଯେ ସମୁଦ୍ର ପୃଷ୍ଠରୁ 1600 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତେବେ ଏ ପାଞ୍ଚଟି କ'ଣ ଆମେ ତାକୁ ଜାଣିବା। ପ୍ରଥମ ହେଲା ଟ୍ରପୋସ୍ଫିୟର। ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଏବଂ ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିମି ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିମି। ଜୀବଜଗତ ପାଇଁ ଏହି ସ୍ତରଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ। ତାପରେ ଆସିଲା ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ ଏହି ସ୍ତର ପ୍ରାୟ 500, ସରି ପିଲେ, 50 କିମି ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରରେ ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତାପରେ ଆସିଲା ମେଜୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ ମେସୋସ୍ଫିୟର ପ୍ରାୟ 80 କିମି ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ତାପରେ ଆସିଲା ଥର୍ମୋସ୍ଫିୟର। ଏହା 80 କିମି ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନ ସ୍ତରକୁ ଆୟନୋସ୍ଫିୟର କୁହାଯାଏ। ଏହି ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଇଏ ଗଲା ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର। ଆଉ ଗୋଟେ ରହିଲା ଏକ୍ସୋସ୍ଫିୟର। ତ ସେ କ'ଣ? ତ ବୋଲେ ହଁ, ଏକ୍ସୋସ୍ କ'ଣ ନା ଏକ୍ସୋସ୍ଫିୟର ଏହା ବାୟୁମଣ୍ଡଳର ବାହ୍ୟ ସ୍ତର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଛି। ତ ପିଲା, ତୁମେ ଏତିକି ଲେଖିବ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 2 ନମ୍ବର ଦେଖିବା। 2 ନମ୍ବର ତୁମର କୁହାଯାଇଛି ଯେ ଜଳବାୟୁର ନିୟାମକ ଗୁଡ଼ିକ ଲେଖ, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ତାପରେ ତୁମେ ଉତ୍ତର କ'ଣ ଲେଖିବ ନା କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। ସେଗୁଡ଼ିକ ହେଲା ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ। ତ ଆମେ ଏବେ ଜାଣିବା ଯେ ଅକ୍ଷାଂଶ। ତ ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତାପରେ ସମୁଦ୍ର ପତନ ଠାରୁ ଉଚ୍ଚତା କ'ଣ ନା ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁଚାପ ହ୍ରାସ ପାଏ। ଏତିକି ଲେଖିବ ପିଲେ ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲେ ତୁମର 1 ନମ୍ବର, 2 ନମ୍ବର ଗଲା। 3 ନମ୍ବର, ପୃଥିବୀ ଚାପ ବଳର ଚିତ୍ର ଆଙ୍କ, ବିଭିନ୍ନ ଚାପ ବଳ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ତ ପିଲେ, 3 ନମ୍ବର ଉତ୍ତର କେମିତି ଲେଖିବ ନା ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ପୃଥିବୀ ପୃଷ୍ଠରେ ତାପମାତ୍ରାରେ ଭିନ୍ନତା ଯୋଗୁଁ ବାୟୁ ତାପର ପର୍ଯ୍ୟାୟକୁ ଭିତ୍ତି କରି ସାତଟି ଚାପ ବଳରେ ବିଭକ୍ତ କରାଯାଇଛି। ତାପରେ କ'ଣ ଲେଖିବ ନା ଏମିତି ଗୋଟେ ଚିତ୍ର କରିବ। ତାପରେ ଲେଖିବ ପ୍ରଥମତଃ ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ, ଚଳନ ଶୂନ୍ୟ, ତେଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ତାପରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରେ। ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଭାରୀ ହୁଏ ଏବଂ ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏହି ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏହି ଅଞ୍ଚଳରେ ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥାଏ, ତେଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ତାପରେ ଆଉ କ'ଣ ଲେଖିବ ନା, ତ ଉପକ୍ରାନ୍ତୀୟ ଶାନ୍ତ ବଳୟ ଗଲା। ତାପରେ ଲେଖିବ ଯେ ଉପମେରୁଦେଶୀୟ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧର 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଯାଏ। ଫଳତଃ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ କୁହାଯାଏ। ତାପରେ ଆଇବି ଆସିଲା ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ, ତେଣୁ ବାୟୁ ଶୀତଳ ଓ ଓଜନିଆ ହୋଇଥିବାରୁ ଏଠାରେ ଗୁରୁଚାପ ସୃଷ୍ଟି ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହାର ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ନାମିତ। ତାପରେ ଏତିକି ଲେଖିବ ତୁମ 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ଅଛି, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ବର୍ଣ୍ଣନା କର। ତ ପିଲେ ତୁମ ଉତ୍ତର କ'ଣ ଲେଖିବ ନା, କହିଥିଲା ଯେ ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ଉପରେ ବର୍ଣ୍ଣନା କର। ତ ଉତ୍ତର ଲେଖିବ, ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ସମସ୍ତ ବାୟୁ ପ୍ରବାହକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ସ୍ଥାନୀୟ ବାୟୁ ପ୍ରବାହ କ'ଣ ନା, କ ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଲୁ, ଚିନୁକୁ, କାଳବୈଶାଖୀ ଏହି ଶ୍ରେଣୀର ବାୟୁ ପ୍ରବାହ। ତାପରେ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବଙ୍ଗଳାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହେବା ଫଳରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ଗ୍ରୀଷ୍ମ ଦିନେ ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନରେ ଏକ ଅତି ଉଷ୍ମ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ଲୁ ନାମରେ ପରିଚିତ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। ସେ କୁହାଯାଇଥିଲା, ପ୍ରଶ୍ନ ଥିଲା ଯେ ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ଉପରେ ବର୍ଣ୍ଣନା କର। ତ ଏତିକି ତାର ଲେଖିବ ଉତ୍ତର। ତ ପିଲେ ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କର, ନିହାତି ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କର, ନିହାତି ଲାଇକ୍ କର ଏବଂ କମେଣ୍ଟସ୍ ମଧ୍ୟ ଦିଅ, କମେଣ୍ଟସ୍ ମଧ୍ୟ ସବୁ ଦିଅ। ତ 4 ନମ୍ବର ତୁମର ଥିଲା ଯେ ବୃଷ୍ଟିପାତ କ'ଣ, ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଲେଖିବ, ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାରର, ଯଥା ପରିଚଳନ ବୃଷ୍ଟିପାତ, ଶୈଳତକ୍ଷେପ ବୃଷ୍ଟିପାତ, ବାର୍ତ୍ତାବହ ବୃଷ୍ଟିପାତ। ତ ପରିଚଳନ ବୃଷ୍ଟିପାତ କ'ଣ ନା, ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରରୁ ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୁଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷ ବା କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ତ ଶୈଳତକ୍ଷେପ ବୃଷ୍ଟିପାତ କ'ଣ ନା, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚ ଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ, ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳୋତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ ତାହାକୁ ପ୍ରତିବାତ ପାର୍ଶ୍ୱ ଏବଂ ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ପ୍ରତିବାତ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହେଉଥିବା ବେଳେ ଅନୁବାତ ଅଞ୍ଚଳରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ତାପରେ ହେଲା ବାତାବର୍ତ୍ତ ବୃଷ୍ଟିପାତ। ତ ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ କ'ଣ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତୀୟ ମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପ୍ରବାହିତ ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। ଏତିକି ପିଲେ ଲେଖିବ ତୁମର 5 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲେ ଆମେ 1ରୁ 5 ଯାକେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ ଆମେ ଦେଖିବା 6 ନମ୍ବର କ'ଣ ପ୍ରଶ୍ନ ଅଛି ତୁମର।
6 ନମ୍ବର କୁହାଯାଇଛି କି କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭର ସମ୍ପର୍କିତ ସ୍ଥାନ ସହ ଯୋଡ଼। ତ ଆମେ ଯୋଡ଼ିବା। ପ୍ରଥମ ଏପଟେ ଅଛି ଚିନୁକ୍। ତ ଚିନୁକ୍ କ'ଣ ହେବ ନା ରକି ପର୍ବତମାଳା। ତାପରେ ଲୁ ଅଛି, ଲୁ ହେବ ରାଜସ୍ଥାନ। ତାପରେ ମେରୁ ବାୟୁ, ମେରୁ ବାୟୁ କ'ଣ ହେବ ନା ଆଣ୍ଟାର୍କଟିକା। ମୌସୁମୀ କ'ଣ ହେବ ନା ଦକ୍ଷିଣ ପୂର୍ବ ଏସିଆ। କାଳବୈଶାଖୀ, କାଳବୈଶାଖୀ କ'ଣ ହେବ ନା ପଶ୍ଚିମ ବଙ୍ଗ। ପିଲେ, ଭଲସେ ଉତ୍ତରଟି ଦେଖ, ମୁଁ ତୁମ ପାଇଁ ଆଉ ଥରେ ମଧ୍ୟ କହୁଛି, ଦେଖ। ପ୍ରଥମେ ଚିନୁକୁ, ଚିନୁକୁ ହେବ ରକି ପର୍ବତମାଳା। ତାପରେ ଲୁ ହେବ ରାଜସ୍ଥାନ, ମେରୁବାୟୁ ହେବ ଆଣ୍ଟାର୍କଟିକା, ତାପରେ ମୌସୁମୀ ହେବ ଦକ୍ଷିଣ ପୂର୍ବ ଏସିଆ, କାଳବୈଶାଖୀ ହେବ ପଶ୍ଚିମବଙ୍ଗ। ତ ଇଏ ଆମେ 6 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଆଲୋଚନା କଲେ ବା ସବୁ ଗାର ଟାଣିକି ତୁମକୁ ମୁଁ ଦେଖେଇଦେଲି। ତାପରେ 7 ନମ୍ବର ଦେଖିବା। 7 ନମ୍ବର କହିଲା କି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆୟନସ୍ଫିୟର, ବାଣିଜ୍ୟ ବାୟୁ, ପ୍ରତୀପ ବାତାବର୍ତ୍ତ, ସୌରାଭିତାପ, କୁହୁଡ଼ି। ଆ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବା। ତାପରେ 7 ନମ୍ବର ତୁମର ଥିଲା ପ୍ରଥମ କ'ଣ? ଆୟନସ୍ଫିୟର। ତ ଥର୍ମୋସ୍ଫିୟର ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାପରେ ବାଣିଜ୍ୟ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳରୁ ନିରକ୍ଷୀୟ ଲଘୁଚାପ ବଳକୁ ପ୍ରବାହିତ ନିୟତ ବାୟୁ ପ୍ରବାହକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହୋଇଥିବାରୁ ଏହାକୁ ବାଣିଜ୍ୟ ବାୟୁ ବୋଲି କୁହାଯାଏ। ତାପରେ ପ୍ରତୀପ ବାତାବର୍ତ୍ତ। ତ ପ୍ରତୀପ ବାତାବର୍ତ୍ତ ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇଲେ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ ଏବଂ ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କିଯାଏ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ, ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କିଯାଏ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ରହେ। ତାପରେ ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ, ମାତ୍ର ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ତାପରେ କୁହୁଡ଼ି। ଶୀତ ଋତୁରେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୋଇ ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳି କଣିକାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଏହାକୁ କୁହୁଡ଼ି କୁହାଯାଏ। ଭୂପୃଷ୍ଠର ତାପ ବିକିରଣରୁ ସ୍ପଷ୍ଟ କୁହୁଡ଼ିକୁ ବିକିରଣ କୁହୁଡ଼ି କୁହାଯାଏ। ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ସୃଷ୍ଟି ହେଉଥିବା କୁହୁଡ଼ିକୁ ଅଭିବହନ କୁହୁଡ଼ି କୁହାଯାଏ। କୁହୁଡ଼ି ଅତି ପତଳା ହୋଇଥିଲେ ଏହାକୁ ମିଷ୍ଟ କୁହାଯାଏ। ତାପରେ ପିଲେ ତୁମର 8 ନମ୍ବର ଆସିଲା ଭୌଗୋଳିକ କାରଣ ଲେଖ। କ, ଖ, ଗ, ଘ, ଞ ତୁମର ଭୌଗୋଳିକ କାରଣ ପଚରାଯାଇଛି। ତ ଭୌଗୋଳିକ କାରଣର ପ୍ରଥମ ପ୍ରଶ୍ନ ରହିଛି ଯେ ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ। ତ କ'ଣ ଆର ଭୌଗୋଳିକ କାରଣ ନା ଷ୍ଟ୍ରାଟୋସ୍ଫିୟର ସ୍ତରରେ ଧୂଳିକଣା ଜଳୀୟବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ସେଇଥିପାଇଁ ଏହି ସ୍ତର ବିମାନ ଚଳାଚଳ ପାଇଁ ଏକ ଅନୁକୂଳ ସ୍ତର। ତାପରେ ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଏହାର ଭୌଗୋଳିକ କାରଣ କ'ଣ ନା ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହେବା ଫଳରେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଏହାକୁ କୁହୁଡ଼ି କୁହାଯାଏ। କୁହୁଡ଼ି ସୃଷ୍ଟି ପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ। ତାପରେ ଗ କହିଛି ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ ବୃଷ୍ଟି ହୁଏ। ତ ଭୌଗୋଳିକ କାରଣ କ'ଣ ନା ଜଳୀୟ ବାଷ୍ପପୂର୍ଣ୍ଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ବାଧା ପାଇ ପ୍ରବଳ ବୃଷ୍ଟି କରାଏ। ଅପରପକ୍ଷରେ ଏହାର ପୂର୍ବ ପାର୍ଶ୍ୱ ଅନୁପାତ ପାର୍ଶ୍ୱ ହୋଇଥିବାରୁ ଏଠାରେ ବାୟୁ ନିମ୍ନଗାମୀ ହୋଇଥାଏ। ତେଣୁ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ ବୃଷ୍ଟିପାତ ବା ଅନାବୃଷ୍ଟି ହୋଇଥାଏ। ତାପରେ ଘ କହିଛି, ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ତ ଭୌଗୋଳିକ କାରଣ କ'ଣ ନା ନିରକ୍ଷ ଲଘୁଚାପ ବଳୟର ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ୁଥିବାରୁ ତାପମାତ୍ରା ବୃଦ୍ଧି ପାଏ ଓ ବାୟୁଚାପ ହ୍ରାସ ପାଏ। ତେଣୁ ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ ରହୁଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତ ଭୌଗୋଳିକ କାରଣ କ'ଣ ୟାର ନା ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ତାପରେ କ'ଣ ଲେଖିବ ନା ତାପରେ ଲେଖିବ ଯେ ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ଓ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ସେଠାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ରାତି ବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହେଉଥିବାରୁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତ ପିଲେ, ତୁମ 8 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। 9 ନମ୍ବରକୁ ଯିବା। 9 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ, ହାଲୁକା ଗ୍ୟାସ୍ ମାନ ଡ୍ୟାସ୍ ସ୍ତରରେ ମହଜୁଦ ରହିଛି। ତ ଏହାର ଉତ୍ତର ହେବ ଏକ୍ସୋସ୍ଫିୟର। କ'ଣ ହେବ? ଏକ୍ସୋସ୍ଫିୟର। ଏହାର ଉତ୍ତର ମୁଁ ତୁମକୁ ଦେଖେଇବି, ବର୍ତ୍ତମାନ ଖାଲି ତୁମକୁ କହୁଛି। ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ, ବିଷୁବ। ଏହାର ଉତ୍ତର ହେବ ବିଷୁବ। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବାୟୁ ପ୍ରବାହ। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଘ, ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏଠି ଲେଖିବ ଦକ୍ଷିଣ ଗୋଲାର୍ଦ୍ଧ। ବୃକ୍ଷଲତାଦି ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। କ'ଣ ନା ବାଷ୍ପମୋଚନ। ଏଠି ଲେଖିବ। ଚ ପ୍ରଶ୍ନ, ତାପମାତ୍ରା ଦୈନିକ ହ୍ରାସ ବୃଦ୍ଧି ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଦୈନିକ ତାପ ବ୍ୟବଧାନ। ୟାର ଉତ୍ତର ମୁଁ ତୁମକୁ ଦେଖାଉଛି ପିଲେ, ୟାର ଉତ୍ତର ଏଠି ରହିଛି। ତ ପିଲେ, ଆମେ ଏବେ 10 ନମ୍ବର ଆଲୋଚନା କରିବା। 10 ନମ୍ବର ତୁମ ଶେଷ ପ୍ରଶ୍ନ। 10 ନମ୍ବର କୁହାଯାଇଛି କି ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। ଅତି ଉଚ୍ଚ ପର୍ବତ ଶ୍ରେଣୀ ହେଉଥିବା ବୃଷ୍ଟିପାତ, ବିଷୁବ ଅଞ୍ଚଳରେ ପ୍ରତ୍ୟହ ପ୍ରେରଣା ହେଉଥିବା ବୃଷ୍ଟିପାତ, ଘନୀଭବନର ବିପରୀତ କ୍ରିୟା, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ, ସୌରଶକ୍ତି ସଂଗ୍ରହ ବିତରଣ। କଣ ପ୍ରତ୍ୟେକ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କରିବା ପାଇଁ। ତ ପିଲେ, ଉତ୍ତର କେମିତି ଲେଖିବ ନା ଅତି ଉଚ୍ଚ ପର୍ବତ ଶ୍ରେଣୀ ହେଉଥିବା ବୃଷ୍ଟିପାତ କ'ଣ ନା ଶୈଳୋତ୍କ୍ଷେପ ବୃଷ୍ଟିପାତ। ସେଭଳି ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତ କ'ଣ ନା ପରିଚଳନ ବୃଷ୍ଟିପାତ। ଘନୀଭବନର ବିପରୀତ କ୍ରିୟା କ'ଣ ନା ବାଷ୍ପୀଭବନ। ଘନୀଭବନ ବିପରୀତ କ୍ରିୟା ତାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ ହେବ ବାଷ୍ପୀଭବନ। ଘ, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ ମୌସୁମୀ ବାୟୁ। ସୌରଶକ୍ତି ସଂଗ୍ରହ ବିତରଣ ତାପ ବଜେଟ୍, ଗୋଟିଏ ଶବ୍ଦରେ କହିଲେ ଆମେ ତାପ ବଜେଟ୍ ବୋଲି କହିବା। ତ ପିଲେ, ତୁମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ତୁମର ସବୁ ସାହିତ୍ୟ, ଭୂଗୋଳ, ଇତିହାସ, ଇଂରାଜୀ ଏସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ତାକୁ ମଧ୍ୟ ତୁମେ ସବୁ ଦେଖ।